ଦେଖୁଥିଲେ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ନେଇ 7 ବର୍ଷ ପୂର୍ତ୍ତି ହୋଇଯାଇଛି। ଆଉ ଏହା ମଧ୍ୟରେ ରାଜ୍ୟ ସରକାର ଭାଷାକୁ ନେଇ ଅନେକ ପଦକ୍ଷେପ ନେଇଛନ୍ତି, ହେଲେ ସବୁର ଫଳ କିନ୍ତୁ ଶୂନ। ଏପର୍ଯ୍ୟନ୍ତ ଓଡ଼ିଆ ପ୍ରଶାସନିକ ସେବା କ୍ଷେତ୍ରରେ ଓଡ଼ିଆ ଭାଷା ଲାଗୁ ହୋଇପାରିନାହିଁ କି ସମସ୍ତ ସରକାରୀ ଓ ବେସରକାରୀ ସଂସ୍ଥାରେ ଓଡ଼ିଆ ଭାଷା ପ୍ରଚଳନ ନେଇ ବାଧ୍ୟତାମୂଳକ ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇପାରିଲା ନାହିଁ। ଏପରିକି ଏତେ ବର୍ଷ ପରେ ମଧ୍ୟ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇନାହିଁ କି ଭାଷା କମିଶନ ଲାଗୁ କରାଯାଇପାରିଲା ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ମଧ୍ୟ ଖାଲି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଇ ବସି ଯାଇଛନ୍ତି। ହେଲେ ଏଥିପ୍ରତି କୌଣସି ପ୍ରକାରର ବଜେଟ୍ ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଭାଷାକୁ କିଭଳି ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯିବ ସେ ନେଇ ତ ପ୍ରକ୍ରିୟା ସରିଯାଇଛି, କିନ୍ତୁ ଭାଷା କମିଶନ ବର୍ତ୍ତମାନ ସୁଦ୍ଧା ଗଠନ ହୋଇପାରିନାହିଁ। ତେବେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶାଶ୍ୱତ ପାଣିଗ୍ରାହୀ, ଜୀ ଓଡ଼ିଶାର ରେସିଡେଣ୍ଟ ଏଡିଟର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜୀ ଓଡ଼ିଶାକୁ। ଗୋଟିଏ କଥା ଏଠି ଆମେ ଦେଖିବା ଯେ ଭାଷା କମିଶନ ତ ଗଠନ ହେବା ପାଇଁକି ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା, ସେ ପ୍ରକ୍ରିୟା ଖୁବ୍ ଆଗରୁ ଆରମ୍ଭ ହୋଇଯାଇଛି। 2014ରୁ ଯେତେବେଳେ ଭାଷାକୁ ନେଇକି ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିଲା, ସେବେଠାରୁ ଶାସ୍ତ୍ରୀୟ ମାନ୍ୟତା ମିଳିଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଭାଷା କମିଶନ ଗଠନ ହୋଇପାରିନାହିଁ। ଅସୁବିଧା କେଉଁଠି ରହୁଛି ନା ଏଠି ଯେଉଁ ରହିଥାଏ ଯେ ଗୋଟିଏ ପ୍ରକାର ଭାଷାକୁ ତାର ମାନ୍ୟତା ପ୍ରଦାନ କରିବା ପାଇଁକି ଯେଉଁ ଆତ୍ମ ଭିତରେ ଯେଉଁ କାମ କରିବାର ଯେଉଁ ସ୍ପୃହା ରହିଥାଏ, ସେ ସ୍ପୃହାର ଏଠି ଅଭାବ ରହିଛି।
ତପନ, ମୁଁ ଦର୍ଶକଙ୍କ ପାଇଁ କହି ରଖିବାକୁ ଚାହେଁ, ଆମେ ଯେଉଁ ପ୍ରସଙ୍ଗଟି ଏଇଠି ରଖିଛୁ, ଏ ପ୍ରସଙ୍ଗଟି କେଉଁଠି ନା କେଉଁଠି ଓଡ଼ିଶାର ହୃତ୍ସ୍ପନ୍ଦନ ସହିତ ବିଶେଷ ଭାବରେ ଜଡ଼ିତ। ଜୀ ଓଡ଼ିଶା ଓଡ଼ିଆମାନଙ୍କର ଚ୍ୟାନେଲ, ଓଡ଼ିଆ ଲୋକଙ୍କର ଚ୍ୟାନେଲ, ସେଇଥିପାଇଁ ବୋଧହୁଏ ଆମେ ଏ ପ୍ରସଙ୍ଗଟି ରଖିଛୁ। ଆପଣଙ୍କ ପ୍ରଶ୍ନକୁ ମୁଁ ଫେରୁଛି। ଭାଷା କମିଶନ ଏପର୍ଯ୍ୟନ୍ତ ଗଠନ ହୋଇପାରି ନାହିଁ କି ଓଡ଼ିଆ ବିଶ୍ୱବିଦ୍ୟାଳୟ ଏପର୍ଯ୍ୟନ୍ତ ଗଠନ ହୋଇପାରି ନାହିଁ। ଏଥିପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ବୋଧହୁଏ ତାହା ତ୍ୱରାନ୍ୱିତ ହୋଇପାରିନାହିଁ। ଆ ପଛରେ ଯଦି କିଛି ଅଭାବ ରହିଛି, ବୋଧହୁଏ ରାଜନୀତିକ ଶକ୍ତିର ଅଭାବ ରହିଛି, ପଲିଟିକାଲ will ପାୱାରର ଅଭାବ ରହିଛି।
ତେବେ ଆଉ ଗୋଟେ କଥା ହେଉଛି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେବଳ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଇକି ଏଠି ଆମେ କହିପାରିବା ଯେ କେବଳ ବସି ଯାଇଛନ୍ତି। କୌଣସି ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଆ ଭାଷା କମିଶନ କିଭଳି ଗଠନ କରାଯିବ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଭାଷାକୁ କିଭଳି ବ୍ୟବହାର କରାଯିବ, ଯେଉଁ ସବୁ ଜାଗାରେ ଓଡ଼ିଆ ଭାଷାର ବିକଳ୍ପ ଭାଷାକୁ ବ୍ୟବହାର କରାଯାଉଛି ଓଡ଼ିଆ ଭାଷାକୁ ଲାଗୁ କରାଯିବ, ସେ ନେଇ କୌଣସି ବାଧ୍ୟତାମୂଳକ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇପାରିଲା ନାହିଁ।
ତପନ, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାର ବ୍ୟାପକ ପ୍ରୟୋଗ ସରକାରୀ ସ୍ତରରେ ହୋଇପାରି ନାହିଁ। ତେଣୁ ଆଜି ସମୟ ଆସିଛି, ଯେହେତୁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପାଇବାର 7 ବର୍ଷ ପୂରିଛି, ସରକାର ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବାର, ଓଡ଼ିଆ ଭାଷାର ବ୍ୟାପକ ପ୍ରୟୋଗ ସରକାରୀ ସ୍ତରରେ ହେବାର ଆବଶ୍ୟକତା ରହିଛି। ଦ୍ୱିତୀୟତଃ ମୁଁ ଏଇଠି କହି ରଖିବାକୁ ଚାହେଁ, ଓଡ଼ିଆ ଭାଷାର ଏକ ବଳିଷ୍ଠ ଇତିହାସ ରହିଛି, ଓଡ଼ିଆ ଭାଷାର ଏକ ପରିବ୍ୟାପ୍ତ ଭୂଗୋଳ ରହିଛି। ଓଡ଼ିଆ ଭାଷା ଗୋଟେ ବହୁତ ପୁରାତନ ଭାଷା, ଇଏ ପୃଥିବୀର ଅନ୍ୟତମ ପୁରାତନ ଭାଷା ଭାବରେ ପରିଗଣିତ, ଅନ୍ୟତମ ପୁରାତନ ଭାଷା ଭାବରେ ପରିଗଣିତ। ତେଣୁ ଓଡ଼ିଆ ଭାଷାର ସଂରକ୍ଷଣ ଦିଗରେ ଓଡ଼ିଶା ସରକାର ପଦକ୍ଷେପ ନେବାର ବିଶେଷ ଆବଶ୍ୟକତା ରହିଛି। ତେଣୁ ଆମେ ଆଶା କରୁଛୁ ସରକାର ଏ ଦିଗରେ ପଦକ୍ଷେପ ନେବେ।
ନିଶ୍ଚିତ ଭାବେ ସରକାର ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କିନ୍ତୁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଓଡ଼ିଆ ଭାଷା ପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗୋଟେ ପ୍ରତିଷ୍ଠା ହୋଇପାରିନାହିଁ। ଅନ୍ୟ ରାଜ୍ୟକୁ ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ ଯାଇକି ସେଠି କିଭଳି ଭାଷା କମିଶନ ଗଠନ କରାଯାଇଛି, ଭାଷାକୁ କିଭଳି ଗୁରୁତ୍ୱ ଦିଆଯାଉଛି, ତାଙ୍କର ପ୍ରତିନିଧିମାନେ ମଧ୍ୟ ରହିଛନ୍ତି, କିଭଳି ଭାଷାକୁ ଗୁରୁତ୍ୱ ଦିଆଯିବ ତା ଉପରେ କାମ କରୁଛନ୍ତି, କିନ୍ତୁ ଓଡ଼ିଶାରେ ତ ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ଓଡ଼ିଆ ବିଶ୍ୱବିଦ୍ୟାଳୟଟିଏ ପ୍ରତିଷ୍ଠା ହୋଇପାରିଲା ନାହିଁ।
ତପନ, କୋଉଠି ନା କୋଉଠି ଏତେ ଗୋଟେ ବଳିଷ୍ଠ ଭାଷା ପାଇଁ ଆବଶ୍ୟକତା ରହିଛି ରିସର୍ଚ୍ଚର। ତେଣୁ ବୋଧହୁଏ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲେ ଠିକ୍ ଭାବରେ ରିସର୍ଚ୍ଚ ଓଡ଼ିଆ ଭାଷା ଉପରେ ଆହୁରି ଅଧିକ ହେଇପାରିବ। ବୋଧହୁଏ ଆ ପଛରେ ଗୋଟିଏ ବିଶେଷ କାରଣ ରହିଛି ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ। ଆଉ ସେ ଦିଗରେ ଯେତେ ଶୀଘ୍ର ସରକାର ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆଉ ଏମିତି ଗୋଟେ ପୁରୁଣା ଭାଷାର ସଂରକ୍ଷଣ ଦିଗରେ ଓଡ଼ିଶା ସରକାର କାର୍ଯ୍ୟ କରିବାର ନିହାତି ଆବଶ୍ୟକତା ରହିଛି। କୋଉଠି ନା କୋଉଠି ତପନ, ଇଏ ଆମର ଓଡ଼ିଶାର ପ୍ରେଷ୍ଟିଜ୍, ଓଡ଼ିଶାର ପ୍ରାଇଡ୍ ସହିତ ଭେରି କ୍ଲୋଜଲି ଆସୋସିଏଟେଡ୍ ରହିଛି ଇଏ ପ୍ରସଙ୍ଗଟି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶାଶ୍ୱତ ପାଣିଗ୍ରାହୀ ଥିଲେ ଆମ ସହିତ, ରେସିଡେଣ୍ଟ ଏଡିଟର ଜୀ ଓଡ଼ିଶାର। ସେ ମଧ୍ୟ ସେୟା ହିଁ ଆଲୋଚନା ଆମ ସହିତ କରୁଥିଲେ।